ଟିକେଟ ନ ନେଇ ଟ୍ରେନରେ ଚଢ଼ି ଯାଇଥିଲେ ଯୁବତୀ। ଅଧା ବାଟରେ ଦେଖିଦେଲେ ଟିଟିଆଇ। ଟଏଲେଟ୍ ଭିତରକୁ ସୁନ୍ଦରୀ ଯୁବତୀଙ୍କୁ ଟାଣି ନେଇ କରିଦେଲେ ଏମିତି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଯାତ୍ରୀ। ହଁ ଆଜ୍ଞା, ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯୁବତୀଙ୍କ ସହ ଟିଟିଆଇ ଜଣକ ଏମିତି କାମ କରିଛନ୍ତି, ଯାହାକୁ ଦେଖି ଟ୍ରେନରେ ବସି ଯାଉଥିବା ଯାତ୍ରୀଙ୍କର ହୋସ୍ ଉଡ଼ିଛି। ଆବା କାବା ହୋଇ ଟଏଲେଟ୍ ଉପରକୁ ଖାଲି ଅନାଉଛନ୍ତି, ଯାହାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ହାତ ଯୋଡ଼ି ଯୁବତୀ ଜଣକ ଟିଟିଆଇଙ୍କ ଆଗରେ ଠିଆ ହେଉଛନ୍ତି, ଛାଡ଼ିଦିଅ ଛାଡ଼ିଦିଅ କହି କାକୁତି ମିନତି ହେଉଛନ୍ତି। ହେଲେ ଟିଟିଆଇ ବାବୁ ଜଣଙ୍କ ମନରେ ଟିକେ ବି ଦୟା ଆସୁନି, ଆଉ ଯୁବତୀଙ୍କୁ ଟାଣି ନେଇ ଟଏଲେଟ୍ ଭିତରେ ଭର୍ତ୍ତି କରୁଛନ୍ତି। ଖାଲି ସେତିକି ନୁହେଁ, ନିଜେ ମଧ୍ୟ ସେହି ଟଏଲେଟ୍ ଭିତରେ ପଶି ଯାଉଛନ୍ତି ଆଉ ଭିତରୁ କବାଟକୁ ଲକ୍ କରୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଟିଟିଆଇ ବାବୁ ଜଣକ ଯୁବତୀଙ୍କ ସହ ଏଭଳି କିଛି ଅସଭ୍ୟ ବ୍ୟବହାର କରିଛନ୍ତି ଆଉ ଖୁଲମ ଖୁଲା ମହିଳାଙ୍କୁ କରୁଛନ୍ତି ଅସମ୍ମାନ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟିଟିଆଇଙ୍କୁ ଟ୍ରୋଲ କରାଯାଉଛି। ଆଉ ଟ୍ରେନ୍ ଭିତରେ ଟିଟିଆଇ ବାବୁ ମାନେ କେମିତି ତାଗିଦ କରୁଛନ୍ତି, ତାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଟ୍ୟାଗ କରାଯାଇଛି। ଯୁବତୀଙ୍କ ସହ ଟିଟିଆଇ ଜଣକ ଟଏଲେଟ୍ ଭିତରେ ଏମିତି କଣ କରିଥିଲେ, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଟ୍ରେନରେ ଯାଉଥିବା ଯାତ୍ରୀ। ସେ ଭିଡିଓରେ ବି ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ଯୁବତୀ ଜଣକ ତରବର ହୋଇ ଟିକେଟ ନ ଆଣି ଟ୍ରେନ୍ ଉପରେ ଚଢି ଯାଇଥିଲେ। ଆଉ ଯେତେବେଳେ ଟ୍ରେନରେ ଟିକେଟ ଚେକିଂ କରିବାକୁ ଟିଟିଆଇ ବାବୁମାନେ ଆସିଥିଲେ, ସେ ସମୟରେ ଯୁବତୀ ଜଣକ ଟିକେଟ ନାହିଁ ବୋଲି କହିଥିଲେ। ଆଉ ଠିକ୍ ସେହି ସମୟରେ ଟିଟିଆଇ ବାବୁ ଜଣକ ଯୁବତୀ ଜଣଙ୍କୁ ସିଟ୍ରୁ ଉଠାଇ ଆଣି ଟଏଲେଟ୍ ଭିତରେ ବନ୍ଦ କରିଦେଇଥିଲେ ଆଉ ନିଜେ ମଧ୍ୟ ଯୁବତୀଙ୍କ ସହ ଟଏଲେଟ୍ ଭିତରେ ରହି କବାଟ ବନ୍ଦ କରିଦେଇଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରେନ୍ ଭିତରେ କେମିତି କାମ ହେଉଛି, ସେଥିପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି ପ୍ରଶ୍ନ କରୁଛନ୍ତି ଲୋକେ। ଆଉ କମେଣ୍ଟ ମାଧ୍ୟମରେ ଟିଟିଆଇ ବାବୁଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରାଯାଉଛି। ତେବେ ଭିଡିଓଟି କେଉଁ ସ୍ଥାନରୁ ଆଉ କେଉଁ ଟ୍ରେନରେ ଏଭଳି ଘଟଣା ଘଟିଛି, ତାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.